ପଥଗାମୀ ଭବ ତୁମେ। ସନ୍ଧ୍ୟା ସମୟର ଭକ୍ତଙ୍କ ଅନୁଭୂତିକି ଆପଣ ଅପେକ୍ଷା କରିଛନ୍ତି। ପତିତ ପାବନଙ୍କର ସନ୍ଧ୍ୟା ଆଳତୀ ଦର୍ଶନ ପ୍ରାପ୍ତି ପରେ, ଯେଉଁ ଦର୍ଶନର ଆଳତୀର ଦର୍ଶନ ପରେ ଆମେ ଚିନ୍ତା କରୁ, କାହିଁ ଭକ୍ତ ସିଂହଦ୍ୱାରେ ନାହାନ୍ତି କି? ନିଶ୍ଚିତ ଭାବରେ ଭକ୍ତ ସିଂହଦ୍ୱାରେ ଅଛନ୍ତି। ଆମେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣମାନଙ୍କ ପାଇଁ ଭକ୍ତଙ୍କ ଅନୁଭୂତି, ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ମୁଁ ସ୍ୱାଗତ କରିବି ନିଶ୍ଚିତ ଭାବରେ, କାରଣ ଯେତିକି ଭକ୍ତ ରହିଥିଲେ ବ୍ୟାରିକେଡରେ ସେ ସମସ୍ତେ ଆସିଛନ୍ତି। ମା, ଆପଣଙ୍କର ନାଁ କୁହନ୍ତୁ।
ମୋ ନାଁ ବୈଦେହୀ, ବୈଦେହୀ ପ୍ରଧାନ।
କୋଉଠୁ ଆସିଛନ୍ତି ଆପଣ?
ନିରାକାରପୁରଠୁ ଆସିଛି, ଖୋର୍ଦ୍ଧା ଜିଲ୍ଲା।
ନିରାକାରପୁର। ମୁଁ ଦେଖିଲି ଆପଣ ବହୁତ ସମୟ ଏଠି ବସିଲେ।
ମୁଁ ତିନି ଚାରିଥର ଆସିକି ଫେରିକିରି ଏଇଠୁ ଯାଇଛି। ମୋତେ ଏମିତି ଗୋଟେ ବିପଦ ପଡ଼ିଥିଲା, ଭଗବାନଙ୍କୁ ଏବେ ବି ଜଣା ଆସିଛି। ଜଣେ ଛୋଟ ଛୋଟ ଛୁଆଙ୍କୁ ଧରିକି ଗୋଟେ ଦୁର୍ଦାନ୍ତିଆ ମୋତେ ହଇରାଣ କଲା। ମୋର ଆଉ ଉପାୟ ନଥିଲା କିଛି କ'ଣ କହିବାକୁ ତାକୁ। ସେଠୁ ମୁଁ କହିଲି ମୁଁ ଜୀବନ ହରାଇଯିବି। ମୋର ଚାରୋଟି ପିଲା, ବଡ଼ ବଡ଼ ପିଲା ଜଣିଏ ଥିଲେ, ତାଙ୍କୁ ମୁଁ କହିଲି ସେ ତ ବଡ଼ ହେଇଗଲେଣି, ଭିକ ମାଗିକି ଖାଇବେ। ଇଏ ଛୋଟ ପିଲାମାନଙ୍କୁ ଧରିକି ମୁଁ କୋଉଆଡ଼େ ଯିବି? ଆଙ୍କୁ ଧରିକି ଗାଡ଼ିକି ପେଲିଦେବି, ମୁଁ ବେକ ରଖିଦେବି। ମୁଁ ମରିବା ପାଇଁ ଚିନ୍ତା କରିଥିଲି। ଭଗବାନଙ୍କୁ କହିଲି, ହେ ପ୍ରଭୁ, ତମେ ଏତେ ବଡ଼ ମୋତେ ଦୁଃଖ ଦେଲ, ମୁଁ ଯଦି ଜୀବନ ହରେଇକି ମରିବି ତାହେଲେ ତମକୁ ଲାଗିବ ଏ ଅପରାଧ। ତମେ ରକ୍ଷା ନ କରିକି ଯିବେ, ଏତେ ଦୁଃଖ କାହିଁକି ମୋତେ ଦଉଛ? ତାଙ୍କୁ ଯେତେବେଳେ ଏମିତି କହିକିରି ମୋର ତ ଆଖିରୁ ଲୁହ ଖାଲି ତତଲା ପାଣି ଖାଲି ବୋହି ଯାଉଛି। ସେତିକି ବେଳକୁ ମୁଁ ତାଙ୍କୁ ଚିହ୍ନା ନାହିଁ କି ଜଣା ନାହିଁ, ଗୋଟେ ଲୋକଟେ ଆସିକି କହୁଛି, ଆଉ କାହିଁ ତମେ ମୋତେ ଦେଖିଛି ଚିହ୍ନିଛି, କହିଲା କାହିଁ ଏଇଠି ବଇଛ? ମୁଁ କହିଲି ଦେଖୁଛ ତ ଶୁଣୁଛ, ଏଭଳିଆ ଦୁର୍ଦାନ୍ତିଆ ଲୋକଠୁ ମୁଁ କେମିତି ପାରି ହେବି? ମୋ ପିଲାମାନଙ୍କୁ ଗଛର ଛାଇ ଟିକେ ମିଳିବନି। ଭଗବାନ ଏତେ ନିଷ୍ଠୁର ମୋ ଉପରେ ହେଲେ। ନା ନାଇଁ ନାଇଁ, ତମେ ବ୍ୟସ୍ତ ହନି, ତମେ ଯା ଥାନାରେ ଯାଇକି ତାକୁ କହିବ। ମୁଁ କହିଲି ସେ କାହା କଥା ମାନୁନି। ଥାନାରେ କହିଲି ଥାନାକୁ କଥା ସେ ମାନିବ ନା, ତମେ ଯାଉନା ଆଘ। ସେତିକି ବେଳକୁ ମୋ ମନଟା କାହିଁକି ଭୁଲିଗଲା। ମୁଁ ସେଇଠୁ ଥାନା ପାଖକୁ ଗଲି ପିଲା ଦୁଇଟାକୁ ଧରିକି। ଥାନା ପାଖକୁ ଗଲେ ସେ ଗୋଟେ ପଠାଣ ଅଲି ଖାଁ ପୋଲିସଟା ସେ ଥିଲା। ସେ ସେଇଠୁ କହିଲା କି ମା, ତମର କ'ଣ ଗୁହାରି? ମୁଁ ସବୁ କହିଲି, କହି କାଇଆଡ଼େ କାନ୍ଦୁଥାଏ, ସିଆଡ଼େ କହୁଥାଏ। ସେ ସେଇଠୁ କହିଲା, ହଉ ତୁ ଥୟ ଧ, ତୁମେ ଯା ଘରକୁ, ମୁଁ ତମକୁ ଡକେଇଲେ ତମେ ଆସିବ। ମୁଁ ସେଇଠୁ ତାଙ୍କୁ ଆଉ ଉତ୍ତର ଦେଲିନି, ଘରକୁ ଆସିଲି। ମନ ତ ସେଇଆଡ଼େ ତାଙ୍କ ଆଡ଼େ ଲାଗିଛି। 2-3 ଦିନ ପରେ ପୁଣି ଆଉ ଥରେ ଗଲାବେଳକୁ ଅନ୍ଧାରୁ ଅନ୍ଧାରୁ ପଳେଇଛି। ଆଉ ମୁଁ କହିଲି ମରିବା କଥା ଶୁଣିଛି ତ, ଆଉ ସେ ଭଗବାନ ଯଦି ଏତେ ଦୁଃଖ ଦେଲେନି, ସେ ଯଦି ନ ବିଚାରିବେ, ମୋତେ ଯଦି ମରିବାକୁ ଇଏ ଜୀବନ ହରେଇବା ଦୋଷ ସେ ଭଗବାନଙ୍କୁ ହିଁ ଲାଗୁ, ମୋତେ ଦୋଷ ଦିଏ ଦେବେନି। 12 ବର୍ଷ ଯାଏ ମୁକ୍ତି ହେବନି ବୋଲି ଲୋକ କହନ୍ତି, ଆଉ ପ୍ରଭୁ ଏମିତି ହଇରାଣ ମୋତେ କରୁଛନ୍ତି, ଆଉ କ'ଣ କରିବି? ଆଉ ଗଲାବେଳକୁ ସେ ପୋଲିସ ଦାନ୍ତ ଗାଧେଇବ ବୋଲି ଇଆଡ଼େ ବାହାରକୁ ଆସୁଛି। ସେ ସେଇଠୁ ମୁଁ କହିଲି ଆଜ୍ଞା କ'ଣ ଶୁଣିବେ କି ନାହିଁ ଯେ 3 ଦିନ ହେଇଗଲା କାହିଁ ଡକେଇଲନି ତ? ନା ନା ନାଇଁ ନାହିଁ କରିବେ ଯେ ନାହିଁ କରିଦିଅ, ମୁଁ ଯାଉଛି, ମୁଁ ମରିବା ପାଇଁକା ଚିନ୍ତା କରିଥିଲି, ମରିଯିବି। ଆଉ ସେତିକି ବେଳକୁ ଏପଟୁ ଉତ୍ତର ପଟୁ ଗୋଟା ମାଲଗାଡ଼ି ଆସୁଛି, ମାଲଗାଡ଼ି ଆସୁଛି। ମୁଁ ଯିବାକୁ ବାହାରିଲି, ଛୋଟ ଝିଅଟାକୁ ତ କାଖେଇଛି, ପୁଅଟିକି ହାତରେ ଧରିଛି। ତାକୁ ଯିବା ପାଇଁ ଏମିତି ଗୋଡ଼ ବଢ଼େଇ ଦେଲା ଆସିକା, ସେ କହୁଛି ଏ କ'ଣ ମୋତେ ଡରଉଛୁ ତୁ? କ'ଣ ଭାବିଛୁ କ'ଣ ତୁ ମରିଗଲେ କ'ଣ ଗାଁଟା ତୋ ପଛରେ ପଳେଇବେ? ତୁ ଧୈର୍ଯ୍ୟ ଧରୁନୁ, ମୁଁ ତ କହୁଛି ବୁଝେଇବି ବୋଲି, ତୁ କାହିଁ ସେମିତି ହଉଛୁ? ମୁଁ ଆଉ କିଛି କହିଲିନି, କାଠ ପରି ଠିଆ ହେଲି, ବସିଲି। ସେ ଏମିତି ବୁଝିଲା ସେ ବିଚାରଟାକୁ, ସେ ଲୋକଟାକୁ ତା 3 ଦିନ ଆଗରୁ ଡାକିକି ତାକୁ ପରାମର୍ଶ ଦେଇଦେଇଛି। ସେ ପୋଲିସକି କ'ଣ ଉତ୍ତର ଦେଇଛି, ପୋଲିସକି ବି ଗାଲୁ କରିଛି। ସେ ପୋଲିସ ନିଜରେ ମୋ ସାଙ୍ଗରେ ଗଲା ସବଖାନାକୁ, ନିଜେ ଅଟୋ ଭଡ଼ା କରି ନେଇକିରି ଗଲା। ମୁଁ ପଛରେ ତାଙ୍କୁ ପଇସା ଦେଲି, ହେଲେ ସେ ସାଙ୍ଗରେ ସେ ଆଉ ନେଇକିରି ଗଲା, ଆଉ ସେଠି ରେଷ୍ଟ କଲାନି। ପୁଣି ଆଉ ଥରେ ଆସିଲା, ଜାଗା ବିକ୍ରି କରିଛି, ମୋତେ ଆଗ ପଟେ ଟିକେ ଦେଇଛି, ପଛ ପଟେ ଟିକେ ଦେଇଛି, ମଝିରେ ତା ନାଁରେ ରଖିଛି। ମୁଁ କେମିତି ସେ ମଝିଟାକୁ ଡେଇବି? ତା ସ୍ତ୍ରୀ ତା ଝିଅ ମୋ ସାଙ୍ଗରେ କଳି କରନ୍ତି। ମୁଁ କହିଲି ଏମିତି କ'ଣ କରିଛି?
ଏସବୁ ସମସ୍ୟାରୁ ମହାପ୍ରଭୁ ଉଦ୍ଧାର କଲେ।
ମହାପ୍ରଭୁ ମୋତେ ଉଦ୍ଧାର କରିଦେଇଛନ୍ତି। ଆଜି ଗୋଟେ ସମସ୍ୟା ଏଭଳିଆ ପଡ଼ିଛି, ପିଲାନ ମୂଲ ମଜୁରିଆ ପିଲା 4-4 ମାସ ଲେଖା ବସିଲେଣି ଘରେ, ବସିଲେ କ'ଣ ଖାଇବେନି? ଏମିତି ଅବସ୍ଥାରେ ସେଠୁ ପିଲାଙ୍କୁ କହିବାରେ ମୁଁ କହିଲି କାମରେ କୋଉଠି ଲାଗି ପାରୁନାହାନ୍ତି, ପ୍ରଭୁ ମୋତେ ସେତିକି ଦୟା କରିବେ ବୋଲି ମୁଁ 2.5 ବର୍ଷ
ନିଶ୍ଚିତ ଭାବରେ ପ୍ରଭୁ ଦୟା କରିଥିବେ। ହଉ ମା, ଭଲ
କରିବା ପାଇଁ ବି ମୁଁ ଆଶା କରୁଛି।
ହଉ, ଧନ୍ୟବାଦ ଦେବି ଆପଣଙ୍କୁ। ଜୀବନ ହାରିବାକୁ ଯାଉଥିଲେ, ମହାପ୍ରଭୁ ରଖିଛନ୍ତି, ସେଇ ମହାପ୍ରଭୁ ରକ୍ଷା କରନ୍ତୁ। ଜୟ ଜଗନ୍ନାଥ।
ଇଏ 1900।
ଆଉ ମସିହା ମନେ ପଡ଼ିବ, ବୟସ ଏତେ ହେଲାଣି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ମସିହା 1900 ହେଲା ବେଳକୁ ଆଉ ମସିହା ବୟସ ହେଲେ ବି ମନେ ପଡ଼େନି ନିଶ୍ଚିତ ଭାବରେ। କିନ୍ତୁ ମାଉସୀଙ୍କର ମନୋବଳ, ବିଶ୍ୱାସ ବଳ ଏତେ ରହିଛି, ଜୀବନ ହାରିଦେବାକୁ ଯାଉଥିଲେ ଯେତେବେଳେ ବାସ ଖଣ୍ଡେ ମିଳିବେନି, ଦି ପିଲାଙ୍କୁ ଧରି ଟ୍ରେନ୍ ଆଗରେ ଶୋଇପଡ଼ିବି, କିନ୍ତୁ ମହାପ୍ରଭୁ ବଞ୍ଚେଇଛନ୍ତି। କାରଣ ଏଇ ଯେଉଁ ସରଳତାର ଭାବ ଆପଣ ନିଜେ ଦେଖିଲେ, ଭକ୍ତମାନେ ଆସନ୍ତି ଅନେକ ଭକ୍ତ, ସବୁ ଭକ୍ତ ସରଳତାର ଭାବ, ନମ୍ରତାର ଭାବ ନଥାଏ। ଯିଏ ସରଳତା, ନମ୍ରତା, ଆଧ୍ୟାତ୍ମିକତା ଭାବ ଥାଏ, ମହାପ୍ରଭୁ ଗ୍ରହଣ କରିଥାନ୍ତି। ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ମହାପ୍ରଭୁଙ୍କୁ ତ ଦର୍ଶନ କରିବାକୁ ସମସ୍ତେ ଆସିବେ। ସମସ୍ତଙ୍କର ଭକ୍ତ ହେଉଛନ୍ତି କିଏ? ମନ ମହାପ୍ରଭୁ, ଭକ୍ତମାନଙ୍କର ଭକ୍ତ ମହାପ୍ରଭୁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ?
ମୁଁ ଲକ୍ଷ୍ମୀପ୍ରିୟା ଦାସ, ଭୁବନେଶ୍ୱରରୁ ଆସିଛି।
ଭୁବନେଶ୍ୱର। ଆଉ ତାହେଲେ ଆପଣ କାର୍ତ୍ତିକ ପୂର୍ଣ୍ଣିମୀ ଦର୍ଶନ ପ୍ରଭୁଙ୍କ
ଠାକୁରଙ୍କର ଯୋଗ ପଡ଼ିନଥିଲା, ଆଜି ଶେଷ ମୁହୂର୍ତ୍ତରେ ଭାବିଲି ବି ଯୋଗ ପଡ଼ିବନି, କିନ୍ତୁ କାଳିଆର ତ ଡୋରି ଅଛି, ଯେମିତି ଯେମିତି କରି ଭିଡ଼ିକି ଆଣିଲା, ଶୋଇବା ଜାଗାରୁ ଉଠିକି ଆଣିଲା। କେବେ ଭାବିନଥିଲି ବି କାର୍ତ୍ତିକ ମାସର ପୂର୍ଣ୍ଣମୀ ଦିନ ବି ଆସିବି ବୋଲି।
ଗୋଟିଏ ଦିନରେ ଆଜି ମାସକର ପୁଣ୍ୟ ମିଳିଯାଏ, ମହାପ୍ରଭୁ ଆପଣଙ୍କୁ ଆଣିଛନ୍ତି, ଅନୁଭୂତି ଆପଣଙ୍କୁ?
କାଲି ବହୁତ ଅଭିମାନ କରିଥିଲି, ମୁଁ କହିଲି ଏଥର ଯଦି ନ ଡାକିବୁ ମୁଁ ଆଉ କେବେ ବି ଯିବିନି ତୋ ପାଖକୁ, ତୁ ଯେବେ ଡାକିବୁ ତୋ ମନକୁ ଯଦି କିଏ ମୋତେ କହିବ ନାହିଁ ଚାଲ ଯିବା ବୋଲି କହିବି, ମୁଁ ମୋ ଆଡ଼ୁ କେବେ କହିବିନି ଯେ ପୁରୀ ଯିବା ଚାଲ ବୋଲି। ପ୍ରକୃତରେ ସେଇଆ ହେଲା। ଆଜି ହଜବେଣ୍ଡ କହିଲେ ଖାଇକି ଆସିଛୁ ଆଉ ଡ୍ରେସ୍ ଚେଞ୍ଜ କରିକି ଏମିତି ବସିଛୁ, ପୁରୀ ଯିବା। ମୁଁ କହିଲି ଏତେବେଳ ହେଲାଣି, 2:30 ହେଲାଣି, ଯାଇକି ଆମେ ଆସିପାରିବା, ଛୋଟ ଛୁଆ ଅଛି ସେଥିରେ। ନା ଚାଲୁନ, ରାତି 10ଟା ହେଲେ ମଧ୍ୟ ଯିବା, ଚାଲ ବୁଲିକି ଆସିବା। ମୁଁ କହିଲି ତମର କିଛି ଅସୁବିଧା ହେବନି କି? ନା ନାଇଁ, ଚାଲ ଯିବା ବୁଲିକି ଆସିବା, କିଛି ହେବନି, ଆସିବା ତ ଧୀରେ ଧୀରେ 10ଟା 10:30 ହଉ ପଛେ, କିଛି ଅସୁବିଧା ନାହିଁ। ସେଇଠୁ ମନ ଖୁସି ଲାଗିଲା। ମୁଁ କହିଲି ହଉ କାଳିଆ ଡେରିରେ ହଉ ପଛେ କ'ଣ ଟିକେ ଡାକ ଶୁଣିଲା।
କ୍ଷେତ୍ର କଥା ଶୁଣିଦେଲେ ଜଗନ୍ନାଥଙ୍କୁ ଦର୍ଶନ କରିବାର କି ଗୋଟେ ନିମନ୍ତ୍ରଣ କଲେ କାହିଁ ଖୁସି ହେଇଯାଆନ୍ତି?
ସେଇଟା ତ ଅନୁଭୂତି, ସେ ଅନୁଭୂତିଟା ମାନେ ସେଇଟା ବର୍ଣ୍ଣନୀୟ କରିହେବନି। ସେଇଟା ଗୋଟେ ଅନ୍ତରର ଅନୁଭୂତି ଯୋଉଟାକି କାହାକୁ କହିହେବନି। ସେଇଟା ବୋଧେ କାଳିଆର ମୋର ବୋଧେ ସମ୍ପର୍କଟା ସେମିତି।
କିଛି କଥା କାଳିଆଙ୍କ ସହିତ ଭାବ କହି ହୁଏ ନାହିଁ, କାରଣ ସେ ଅନୁଭବର କଥା। ଘଟଣା କୁହନ୍ତୁ, ଅନୁଭୂତି କଥା।
ଘଟଣା, ମୁଁ ସ୍କୁଲରେ ଜଣେ ଟିଚର ଅଛି। ମୁଁ ସବୁବେଳେ ଗଲାବେଳକୁ ବାଟରେ ଆମ ସେ କଲୋନୀରେ ପତିତପାବନଙ୍କ ମନ୍ଦିର ପଡ଼େ। ମୁଁ ସବୁବେଳେ ଗଲାବେଳକୁ ସ୍କୁଟିରେ ମୁଁ ନ ଓହ୍ଲେଇଲେ ମଧ୍ୟ ସେଇଠି ସ୍କୁଟିରେ ଟିକେ ସ୍ଲୋ କରିକି ମୁଣ୍ଡିଆଟେ ମାରିକି ଯାଏ। ହାତରେ ହଉ ପଛକ କାଳିଆ ମୁହଁ ଆଖିରେ ଆଖି ଟିକେ ମିଶିଗଲେ ଭାରି ଭଲ ଲାଗେ। କାଳିଆ ଆଖିରେ ଆଖିଟା ମିଶିଗଲା ମାନେ ଆଜି ଦିନଟା ଯାକ ଭଲ ହେବ ବୋଲି ଗୋଟେ ମନରେ ବିଶ୍ୱାସ। ଏମିତି ହେଇଛି, ଆଷାଢ଼ ମାସ ବୋଧେ ଠାକୁର ରଥରେ ଅଛନ୍ତି, ପଞ୍ଚମୀ କି ଷଷ୍ଠୀ ମୋର ଠିକ୍ସେ ମନେ ନାହିଁ। ମୁଁ ଯାଉଛି ଏମିତି ସ୍କୁଲ ଯାଉଛି, ସେଦିନ 10ଟା 5 10ଟା ହେଇଗଲାଣି। ଯେହେତୁ ସରକାରୀ ଚାକିରି କରି ସବୁଥିରୁ ତ ଡର, ଡେରି ହେଇଗଲାଣି, ଆଉ ବାଟରେ ରହିଲେ ଆଉ ଡେରି ହେଇଯିବ, ଆହୁରି ଡର ଲାଗୁଛି। ଆଉ ଗାଡ଼ି କିନ୍ତୁ ସେଦିନ କାଳିଆର ମୁହଁ ଦେଖାଯାଉନି, ରଥ ଉପରୁ ଜମା ଦେଖାଯାଉନି। ମୁଁ ଏମିତି ବାମନ ଟିକେ ଖାଲି କହିଲି, ହଉ ବାମନ ମୁଁ ଯାଉଛି, ଠାକୁରଙ୍କୁ ବାମନ ଅବତାର ଗୋଟେ ଡାକିଛି ମନରେ, କିନ୍ତୁ କାଳିଆ ମୁହଁରେ ଆଉ ମୁହଁ ଆଖିରେ ଆଖି ମିଶିନି। ସବୁ ମନରେ ଇଏ ଲାଗିଛି, ନାଇଁ ଡେରି ହେଇଯିବ କାଳେ, ଆଉ ରହିକି ରହିବିନି। ନନା ବି ସେଇ ଅଛନ୍ତି, ସେ ନନା ଟିକେ ଗପି ଦିଅନ୍ତି, କାଳେ ନନା ଯଦି ଗପି ଦେବେ ଆହୁରି ଲେଟ୍ ହେଇଯିବ। ତ ମନରେ ଗୋଟେ ଡର ଲାଗୁଛି, ନାଇଁ ଆଉ ଦର୍ଶନ ନ କରିକି ପଳେଇଲି। କିନ୍ତୁ ଯେଉଁ 5 ମିନିଟ୍ ଲାଗିବା କଥା ମୋତେ ସ୍କୁଲରୁ, ମୁଁ ଏତେ ହଇରାଣ ହେଇଛି, 3 ଥରକରେ ଟ୍ରାଫିକ୍ ମୁଁ କ୍ରସ୍ କରିଛି। 5 ମିନିଟ୍ ସିନା କାଳିଆ ପାଇଁ ରହିଲିନି, କିନ୍ତୁ 15 ମିନିଟ୍ ମୋତେ ଲାଗିଲା ସ୍କୁଲରେ ପହଞ୍ଚିବା ପାଇଁ। ସେଦିନ ସ୍କୁଲରେ ପହଞ୍ଚିଲି, ଆଉ ସ୍କୁଲରେ ଗେଟ୍ ମୁହଁରେ ପହଞ୍ଚିଲା ବେଳକୁ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଗାଡ଼ି ଗୋଟେ। ଆମେ ଯେହେତୁ ଚାକିରି କରିଛେ, କାଳେ ଭିତରକୁ କିଏ ପଳେଇ ଆସିଲା କି, କାଳେ ନୋ ୱାର୍କ ନୋ ପେ ହେଇଯିବ କି। ସ୍କୁଲରୁ ଗେଟ୍ରୁ ସ୍କୁଲ କ୍ୟାମ୍ପସରେ ପହଞ୍ଚିବା ପରେ ଆଉ ଯେଉଁ ଦେହରେ ଜୀବନ ନଥାଏ କହନ୍ତି, ମାନେ ବହୁତ ଜୋରରେ ଡର ଲାଗୁଛି, କେମିତି ଯିବି, କିଏ କାଳେ ଆସିବ, କିଏ କ'ଣ ଦରମା ତ ଯାହା ଯାହା ବନ୍ଦ ହେବ ବନ୍ଦ, କିଏ ଗୋଟେ ଗାଳି ଦେବ, କିଏ କହିବ ବାର କଥା, ଆଉ ଭଲ ଲାଗିବନି, ଆମ ଡ୍ୟୁଟିଟା ଖିଲାପ ହେଇଯିବ, କିଏ ଗୋଟେ କ'ଣ କହିବ, ଭଲ ଲାଗୁନି, ମନରେ ଇଏ ହେଇଛି। କିନ୍ତୁ ଭିତରକୁ ଗଲାବେଳକୁ ଆଜ୍ଞା କେହି ନାହାନ୍ତି ଭିତରେ, ଠିକ୍ଠାକ୍ ଯେମିତି ଆଜ୍ ୟୁଜୁଆଲ୍ କ୍ଲାସ୍ ହେବା କଥା ଅଛି। ଆମ ହେଡ଼ମିସେସ୍ ବି କିଛି କହିଲେନି, କହିଲେ ହଉ ଠିକ୍ ଅଛି, ଲେଟ୍ ହେଇଗଲା ଲେଟ୍ ହେଇଗଲା। ସେମିତି ତାପରେ 2 ଦିନ ଗଲା, ସେଇ ରଥରେ ଠାକୁର ଅଛନ୍ତି, କିନ୍ତୁ ସେଦିନ ବି ଲେଟ୍ ହେଇଗଲାଣି। କିନ୍ତୁ ଭାବିଲି ନାଇଁ, ସେଦିନ କାଳିଆକୁ ଦର୍ଶନ କରିନଥିଲି, ଭଲ ହେଲାନି, ସେ ଲେଟ୍ ହଉ ପଛକ ଯିଏ ଯାହା କହୁ ପଛକ ମୁଁ ଆଜି ଦର୍ଶନ କରିକି ଯିବି। ଦର୍ଶନ ଠିଆ ହେଲି, ଦର୍ଶନ କଲି, ଆଖିରେ ଆଖିରେ ସବୁବେଳେ ଯେଉଁ କାଳିଆ ଆଖିରେ ଆଖି ମିଶେ, ସବୁବେଳେ ମଧ୍ୟ ସେଇଟା ଆଖି ମିଶିଲା ଯେତେବେଳେ ବହୁତ ଖୁସି ଲାଗିଲା। ହଉ ଆଜି ତୋତେ ଦର୍ଶନ କରିଛି ମାନେ ଆଜି ଦିନଟି ଭଲରେ ଯିବ ବୋଲି ବିଶ୍ୱାସ ନେଇକି ଗଲି। ବିଶ୍ୱାସ ନେଇକି ଗଲା କ'ଣ, ଏଇ ମନରେ ତ ବିଶ୍ୱାସ ଅଛି, କିନ୍ତୁ ରୋଡ଼ରେ ଗଲାବେଳକୁ ମୁଁ ଟିକେ ଗାଡ଼ି ସ୍ପିଡ଼ ହେଇଛି, ଯେହେତୁ ଲେଟ୍ ହେଲାଣି, ସ୍ପିଡ୍ ଯେତେବେଳେ ହେଲା, ଗୋଟେ ଆଗରେ ଗୋଟେ ଛୁଆଟେ ସାଇକେଲ ଧରିକି ଯାଉଛି। ମୁଁ ଯେତେବେଳେ ହର୍ନ ମାରିଦେଇଛି, ଗାଡ଼ି ହର୍ନ ମାରିଦେଇଛି, ସେ ହଡ଼ବଡ଼ ହେଇଯାଇଛି। ହଡ଼ବଡ଼ ହେଇଯାଇଛି ଯେତେବେଳେ ମୋ ସ୍କୁଟିଟା ଯାଇକି ତା ଆଗରେ ବାଜିଛି, ତା ଦେହରେ ବାଜି ଯେତେବେଳେ ଛୁଆଟା ପଡ଼ିଯାଇଛି, ଆଉ ମୋ ଗାଡ଼ି ମଧ୍ୟ ଛିଟକିକି ହେଇକି ପଡ଼ିଛି। ଆଉ ଗୋଟେ ଖୁମ୍ଭଟେ ଅଛି, ସେଇଠି ମାଡ଼ ହେଇକି ମୋ ଗାଡ଼ି ପୁରା ଚେପା। ତଥାପି ମୁଁ ସେଇଠୁ ଗାଡ଼ିରୁ ଓହ୍ଲେଇକି ମୋ ଗାଡ଼ି ନ ଦେଖିକି, ମୋ ଦେହରେ କ'ଣ ହେଇଛି ନ ଦେଖି ମୁଁ ସେ ପିଲାଟାକୁ ଦେଖିଛି। କିନ୍ତୁ ଠାକୁରଙ୍କ କୃପାରୁ ପିଲାଟାର କିଛି ବି ହେଇନି। ଆଉ ମୋ ଗାଡ଼ି ଏତେ ଜୋରରେ ଆଜ୍ଞା ଚେପା ହେଇଛି, ମୁଁ ଭାବିନଥିଲି। ମୁଁ ଯେଉଁଠୁ ପଡ଼ିଲି, ହଜବେଣ୍ଡ ଯେତେବେଳେ ପଛରେ ଦେଖିଲେ, କହିଲେ ତମେ ତ ଏଇଠୁ ବଞ୍ଚିବା କଥା ନୁହଁ। ମୋ ଗାଡ଼ିରେ ମୋ ଦେହରେ ଆଜ୍ଞା ଟିକେ ଟିକେ ଗୋଟେ ଖଣ୍ଡିଆଟେ ବି ହେଇନି।
ଏମିତି ଅନେକ ଅନୁଭବ ମହାପ୍ରଭୁଙ୍କର ଆପଣ ପାଇଛନ୍ତି। ନିଶ୍ଚିତ ଭାବରେ ଜୀବନରୁ ଯେତେବେଳେ ଆମେ ଆଗକୁ ନେବା, ଜୀବନରେ ବଞ୍ଚିବା, ମହାପ୍ରଭୁଙ୍କ ପ୍ରତି ସମର୍ପିତ ଭାବ ଥିବା ଦରକାର। ରଥ ପଥରେ ଯାଉଛେ, ସଡ଼କରେ ଯାଉଛେ, ଦୁର୍ଘଟଣା କେହି କହିନଥାନ୍ତି, କିନ୍ତୁ ଯଦି ପ୍ରଥମ ସେଇ ଦର୍ଶନ ମାନେ ସମର୍ପିତ ଭାବ ସମର୍ପି ଯାଇଛନ୍ତି, ଆଖିରେ ଆଖି ମିଶି ଯାଇଛି ମାନେ କାଳିଆର ଆଖି ଆପଣଙ୍କ ଉପରେ ପଡ଼ିଛି ମାନେ ସମସ୍ତ ଦାୟିତ୍ୱ ମହାପ୍ରଭୁ ଗ୍ରହଣ କରିଥିବାରୁ ଜୀବନର ସୁରକ୍ଷା ମଧ୍ୟ ତାଙ୍କ ହାତରେ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଅନେକ ଭକ୍ତ, ଏଥର ଭକ୍ତଙ୍କୁ ଡାକିବା, କାରଣ ଆଜି ସେପଟୁ ଆସିଛନ୍ତି ଭକ୍ତ ବିଳମ୍ବରେ। କ'ଣ କହିବେ, ଆପଣଙ୍କ ନାଁ?
ଜୟ ଜଗନ୍ନାଥ। ମୁଁ ପ୍ରତିମା ଦେ, କଟକରୁ ଆସିଛି। ଆଉ ମୋର ହେଉଛି ଅନୁଭୂତି, ଆଜିକି 30-35 ବର୍ଷ ତଳର କଥା କହୁଛି। ମୋର ଗୋଟିଏ ତିନୋଟି ପୁଅ, ତିନୋଟିରୁ ମୋର ବଡ଼ ପିଲାଟି ଆଉ କମ୍ ବୟସରୁ ମାନେ ଖରାପ କୁକର୍ମ ସଙ୍ଗତ ହେଇକିନି ପିଲାଟି ମୋର ନଷ୍ଟ ହେଇଯାଇଥିଲା। ମୁଁ ପ୍ରଭୁଙ୍କୁ ହାତ ଟେକିକି ପ୍ରଭୁକୁ ମାନସିକ କରିଥିଲି, ପ୍ରଭୁ ତୋ ବାନାର ଲାଜ ତୁ ରଖିବୁ ପ୍ରଭୁ, ମୋର ଆଉ କେହି ନାହାନ୍ତି ସାହା ଭରସା ପ୍ରଭୁ, ମୋର ଆଗକୁ କେହି ନାହାନ୍ତି, ପଛକୁ ନାହାନ୍ତି କେହି, ତୋ ଛଡ଼ା ମୋର କେହି ନାହାନ୍ତି ପ୍ରଭୁ। ତୁମେ ଯଦି ପ୍ରଭୁ ମୋ ପିଲାଟିକି ପୁରା ଖରାପ ରାସ୍ତାରୁ ଭଲ ରାସ୍ତାକୁ ନେଇ ଆସିବ ପ୍ରଭୁ, ତୁମେ ଜନ୍ମଦାତା, ତୁମେ କର୍ମଦାତା, ତୁମେ ହିଁ ଭାଗ୍ୟ ବିଧାତା ପ୍ରଭୁ, ତୁମେ ହିଁ ସର୍ବସ୍ୱ ପ୍ରଭୁ। ପ୍ରଭୁ ମୁଁ ସବୁବେଳେ ତୁମକୁ ଡାକୁଛି ପ୍ରଭୁ, ତୁମେ ମୋତେ ରକ୍ଷା କରିଛ, ହର୍ତ୍ତାକର୍ତ୍ତା ଦୈବ ବିଧାତା ପ୍ରଭୁ, ମୋ ପିଲାଟିକୁ ରକ୍ଷା କରିବ, ମୁଁ ତୁମ ବାନାର ଲାଜରେ ମୁଁ ବାନା ବାନ୍ଧିବି। ବର୍ତ୍ତମାନ ଏତେ ଭଲ ହେଇଯାଇଛି ସେ ପିଲାଟି ମୋର। ଆଉ ପ୍ରଭୁଙ୍କ ବିଷୟରେ ତ କ'ଣ ଆମେ କହିପାରିବୁ, ଆମେ କିଛି ତ କହିପାରିବୁନି ପ୍ରଭୁଙ୍କ ବିଷୟରେ।
ପ୍ରଭୁଙ୍କ ବିଷୟରେ କହିବା ଅପେକ୍ଷା ଆମେ ତ ଆସିନେ ପ୍ରଭୁଙ୍କ ବିଷୟରେ କହିବା ପାଇଁ। ନିଜର ମଙ୍ଗଳ ଅସୁବିଧା ନ ହଉ, ପ୍ରଭୁଙ୍କୁ ସଦାବେଳେ ଆମେ ମାଗୁଥାଏ ଆମର ଅସୁବିଧା ନ ହଉ। ହଉ, ଧନ୍ୟବାଦ ଦେବି ଆପଣଙ୍କର, ଗୋଟେ ପୁସ୍ତକ ପ୍ରଦାନ କରିବି। ନିଶ୍ଚିତ ଭାବରେ ପୁଅ ଯେତେବେଳେ କୁସଙ୍ଗକୁ ଯାଏ, ମା ଚିନ୍ତା ପଡ଼ିଯାଏ, ବାପାର ବି ଚିନ୍ତା ପଡ଼ିଯାଏ। ପୁଅ ଭଲ ମଣିଷ ହେବ, ଏ କଥା ସମସ୍ତେ ଜାଣିଛନ୍ତି। ଭଲ ମଣିଷଟିଏ ହଉ, ତାହେଲେ ସେଇ ପ୍ରଭୁଙ୍କର କୃପା ନିଶ୍ଚିତ ଭାବରେ ପାଇବ। ଆସନ୍ତୁ, ଯେଉଁ ଭକ୍ତମାନେ ସମର୍ପି ଯାଇଥିବେ, ନିଜେ ପିଲାମାନଙ୍କୁ ସମର୍ପି ଦେଇଥିବେ, ନିଶ୍ଚିତ ଭାବରେ ମହାପ୍ରଭୁ କୃପା କରିଥାନ୍ତି। କ'ଣ କହିବେ, ଆପଣଙ୍କ ନାଁ?
ଅରୁଣା ଦ୍ୱିବେଦୀ।
କୋଉଠୁ ଆସିଛନ୍ତି?
ଆଜ୍ଞା, ମୁଁ ବାରିପଦାରୁ ଆସିଛି, ମୟୂରଭଞ୍ଜ ଜିଲ୍ଲା ବାରିପଦାରୁ।
ମୟୂରଭଞ୍ଜ ବାରିପଦା। କୁହନ୍ତୁ, ଆପଣଙ୍କର ଅନୁଭୂତି କୁହନ୍ତୁ।
ମୁଁ ତ ଠାକୁରଙ୍କୁ ସବୁବେଳେ ଜୟ ଜଗନ୍ନାଥ ଦେଖୁଥାଏ। ଘରେ ବି ଏମିତି ଅଶାନ୍ତି ହେଇଯାନ୍ତି ଯେ ସବୁବେଳେ ଟିଭିରେ ଜୟ ଜଗନ୍ନାଥ, ଆଉ କେହି କିଛି ଦେଖିବେନି କି, ଏମିତି ହେଉଥାଏ। ତାପରେ ମୁଁ ସବୁବେଳେ ଅନୁଭୂତି ଦେଖେ। ମୁଁ କହେ କେତେବେଳେ ଠାକୁରଙ୍କର ଇଚ୍ଛା, ମୋ ଇଚ୍ଛା ପୂରଣ ହେବ, ମୁଁ କେବେ ଯାଇକି ଟିକେ କହିବି।
ଆଜି ତ ସୁଯୋଗ ମହାପ୍ରଭୁ ଦେଇଛନ୍ତି।
କାଲି ଆସିକି ଫେରି ଯାଇଛି।
କାଲି ଫେରିଛନ୍ତି। ଆରମ୍ଭ କରନ୍ତୁ ଆପଣଙ୍କର ଅନୁଭୂତି।
ମୁଁ ଏମିତି ଥରେ ଗୋଟେ ବାହାଘର ଯାଇଥିଲି, ସେଠି କ'ଣ ବରଯାତ୍ରୀ ହଠାତ୍ କି ମୋତେ ଯିବାକୁ କହିଲେ। ମୁଁ ସବୁ ଗହଣା ଗୁଡ଼ା ବାହାର କରିକି ମୁଁ କହିଲି ରଖିଦେବି, ତାପରେ ଯିବି। ତାପରେ ଗଲାବେଳକୁ ସେ ସବୁ ରଖିଦେଇଛି। ମୁଁ ଝିଆରୀକି ଦେଲି, ସିଏ କହିଲା ମାଉସୀ ମୋତେ ଦେଇନ ତୁମେ। ମୁଁ ଫେରି ଆସିଲା କହିଲେ ସେ ମୋତେ ତୁମେ ଦେଇନ। ଦେଖି ମୁଁ ଆଉ ପାଇଲିନି। ମୁଁ କହିକି ତା ପରଦିନ ମୁଁ ଘରକୁ ପଳେଇ ଆସିଲି। ମୁଁ କହିଲି ଆଉ ମୁଁ ଘରକୁ ଯାଉଛି, ଠାକୁର କାଳିଆର ଇଚ୍ଛା ନିହାତି ମୋତେ ମିଳିବ ଗହଣା। ମୁଁ ନିହାତି ଏଇଟା ମୋର ପୂର୍ଣ୍ଣ ବିଶ୍ୱାସ ଅଛି ମୋର ଗହଣା ମିଳିବ ବୋଲି। ଏ ମୁଁ ପଳେଇ ଆସିଲି। ତାପରେ ମୁଁ ସବୁ ବର୍ଷ ଏଠି 20-25 ବର୍ଷ ହେଲାଣି ଠାକୁରଙ୍କୁ ଇଏ ବାହୁଡ଼ା ବେଳେ ପୋଡ଼ ପିଠା ଦିଏ ରାସ୍ତାରେ। ଆଉ ମାଉସୀ ଘରେ ସବୁବେଳେ ମୁଁ ସବୁ ତାମାନେ ଆରିସା ପିଠା ଏକା ସବୁ ନେଇକି ଭଲ ମନ୍ଦ ଦିଏ। ଯେମିତି ସେଠି ମୋତେ ସମସ୍ତେ ଠାକୁରଙ୍କର ମାଉସୀ, ପୋଡ଼ ପିଠା ମାଉସୀ ବୋଲି ନାଁ ଦେଇଛନ୍ତି ବାରିପଦାରେ। ଆଉ ଆମ ବାବୁ ଚାକିରି କରିଥିଲେ ଡିଫେନ୍ସରେ, ସେଠି ବି ସବୁଆଡ଼େ ବି ମୋତେ ପୋଡ଼ପିଠା ମାଉସୀ।
ହଉ, ପୋଡ଼ପିଠା ମାଉସୀଙ୍କର ଯୋଉ ଅଧା ରହିଗଲା କଥା, ଅଧା ଗଡ଼ା ଦିଅଙ୍କର ଅଧା କଥା ରହିଲା, ଆପଣ ସେଇ ପୋଡ଼ପିଠା ମାଉସୀରୁ ପୁଣି ଫେରି ଯାଆନ୍ତୁ ଗହଣା କଥାକୁ।
ତାପରେ ସେ ଗହଣା ସେ ମିଳିଲାନି, ମୁଁ ପଳେଇ ଆସିଲି। ତାପରେ ରଥଯାତ୍ରା ଆସିଲା। ରଥଯାତ୍ରା ବି ମୁଁ ସେଇଭଳିଆ ଠାକୁରଙ୍କୁ ସବୁ ମୋର ଯେତିକି ଭୋଗ ଦିଏ। ତାପରେ ମୁଁ କୁହେ, ମୋର ଯଦି ମନୋବାଞ୍ଛା ପୂର୍ଣ୍ଣ ହେବ, ଗହଣା ସବୁ ମିଳିଯିବ, ମୁଁ 3ଟା ପାଟ ଦେବି, ଆପଣ ଠାକୁର ପିନ୍ଧିକି ମନ୍ଦିରକୁ ଯିବେ। ଏଇଟା ମୋର ଇଚ୍ଛା ଥିଲା। ସେ ଶେଷ ହେଇଗଲା, ଠାକୁର କାଲିକି ମନ୍ଦିରକୁ ଯିବେ, ଆଜି ପର୍ଯ୍ୟନ୍ତ ମୋର କୌଣସି ଇଏ ନାହିଁ। ତାପରେ ସକାଳୁ ଉଠିକି ସେ 12ଟା ବେଳେ ଖଣ୍ଡେ ମୋ ଝିଅଟା କହୁଛି, ମାଉସୀ ମୁଁ ଆସୁଛି। ମୁଁ କହିଲି ନିହାତି ଇଏ ତ କେବେ ଆସିବ ବୋଲି କୁହେନା, ଆସିଛି। ମୁଁ କହିଲି ସେଇଟା ହେଇଥିବ ନିହାତି, ମୋ ଗହଣା ମିଳିଯିବ। ତାପରେ ସିଏ ସତରେ ନେଇକି ଆସିଛି। ମୁଁ ଯାଇକି ପାଟ ଆଣିକି, 3ଟା ପାଟ ଆଣିକି ଠାକୁରଙ୍କୁ ଦେଲି, ଠାକୁର ପିନ୍ଧିକି ଘରୁ ମନ୍ଦିରକୁ ଗଲେ।
ଠାକୁରଙ୍କୁ ଆପଣ ପାଟ
ସେଟା ତାଙ୍କୁ ତ ଆମେ କିଛି ଦେଇକି ତାଙ୍କୁ ପୁରା କରିପାରିବାନି। ତାଙ୍କର ସେଇଟା ଗୋଟେ ଆମର ମନସ୍କାମନା ଥିଲା, ଦେଲେ। ସିଏ ତ ଆମକୁ ସବୁ ଦେଇଛନ୍ତି, ଆମେ ତାଙ୍କୁ କ'ଣ ଦେବା ସେଇଟା।
ହଉ, ଧନ୍ୟବାଦ ଦେବି, ପୁସ୍ତକ ଖଣ୍ଡ ପ୍ରଦାନ କରିବି। ଜୟ ଜଗନ୍ନାଥ। ଆହୁରି ଅନେକ ଭକ୍ତ ଅଛନ୍ତି ନିଶ୍ଚିତ ଭାବରେ। ଆପଣଙ୍କ ନାଁ କ'ଣ?
ଅର୍ପିତା ମହାନ୍ତି। ଅର୍ପିତା ମହାନ୍ତି, ମୁଁ ଜଗତସିଂହପୁରରୁ ଆସିଛି।
ଜଗତସିଂହପୁର ଆସିଛନ୍ତି, ଅନୁଭୂତି ରଖିଛନ୍ତି?
ପୁରୀରେ ମୋତେ ଘର ଦେଇଛନ୍ତି, ଜଗନ୍ନାଥ ଶରଣ ଦେଇଛନ୍ତି।
ଭଲ କଥା, ଘରେ ପୁରୀରେ ମହାପ୍ରଭୁ ଦେଇଛନ୍ତି, ଅନୁଭୂତି କୁହନ୍ତୁ।
ଆମେ ଭକ୍ତ ନୁହଁ, ମୁଁ ଜଗନ୍ନାଥ ଶରଣରେ ପଶିଛି, ଜଗନ୍ନାଥ ମୋତେ ଶରଣ ଦେଇଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଅନୁଭୂତି ହେଲା, ଆମ ଘରେ ବ୍ରହ୍ମକମଳ ଫୁଲ ଫୁଟେ ଜଗତସିଂହପୁରରେ, 2-3 ଥର ଫୁଲ ଫୁଟିଲାଣି। ସବୁଥରକ ଭାବେ କି କା ସେଟା ଜଗନ୍ନାଥଙ୍କ ଚରଣରେ ଲାଗିପାରିବ ପୁରୀରେ। ଆମ ଘର ପାଖ ଜଗନ୍ନାଥ ମନ୍ଦିରରେ ରଥଯାତ୍ରାରେ ଦେଇଛି, କିନ୍ତୁ ଥାଏ କି ପୁରୀରେ ଗୋଟେ ଥର ଲଗେଇବି, କିନ୍ତୁ ବହୁତ ରାତିରେ ଫୁଟେ, ଲେଟ୍ ନାଇଟ୍ରେ 8ଟା 9ଟା ପରେ, ତ ଆଶା ନଥାଏ କି ସତରେ ଲାଗିପାରିବ। କିନ୍ତୁ ଏଇଥରକ ଆସିବାର ଥିଲା, ଯେମିତି ଜଗନ୍ନାଥ ମାନେ ଫୁଲ ଫୁଟିବା ପାଖାପାଖି ହେଇଗଲା, ମୁଁ 2 ଦିନ ଗଡ଼େଇ ଦେଲି ଆସିବାଟା। ମୁଁ କହିଲି ନାଇଁ, ଏଇଥରକ ଜଗନ୍ନାଥଙ୍କ ଚରଣରେ ଲଗେଇବି। ଆଉ ତ ଯେଉଁ ଫୁଲ 8ଟା 9ଟା ରାତିରେ ଫୁଟେ, ସେଦିନ 7ଟା 7:30 ସୁଦ୍ଧା ସେ ଫୁଟି ଆସିଲା। ଯେମିତି 7:30 ସୁଦ୍ଧା ଫୁଟି ଆସିଲା, ଆମେ 8ଟା ସୁଦ୍ଧା ବାହାରି ଆସିଲୁ। 3 ଘଣ୍ଟା ଲାଗିଲା। 11ଟା ରାତିରେ ଆମେ ପହଞ୍ଚିଲୁ। 11 ରାତିରେ ବି ଏତେ ଜନଗହଳି ଥିଲା, ତା ଭିତରେ ଆମେ ଆସିକିରି ପତିତପାବନଙ୍କ ଚରଣରେ ଲଗେଇଲୁ। ମାନେ ମୁଁ ସେଦିନର ଆଉ କିଛି ମାଗି ପାରିଲିନି। ସବୁଥରକ ଭାବେ କି ଜଗନ୍ନାଥଙ୍କୁ ଏଟା ମାଗିବି, ସେଟା ମାଗିବି, ଏଟା କହିବି, କିନ୍ତୁ ଯେତେବେଳେ ଜଗନ୍ନାଥଙ୍କ ପାଖକୁ ଆସୁ, କେବଳ ଗୋଟେ ଇଚ୍ଛା ଥାଏ, ଜଗନ୍ନାଥଙ୍କର ଦର୍ଶନ ହେଇଯାଉ। ଆଉ ଜଗନ୍ନାଥଙ୍କ ଦର୍ଶନ ହେଲା ପରେ ସେତେବେଳେ ଥାଏ କି ମାନେ ଯାହା ହଉ ଠାକୁର ମୋତେ ତମେ ଏତେ ପାଖରେ ରଖିଛ, ମୋତେ ପୁରୀରେ ଗୋଟେ ଜାଗା ଦେଇଛ, ସେତିକି ମୋ ପାଇଁ ବହୁତ ଧନ୍ୟବାଦ, ତମକୁ ଧନ୍ୟବାଦ। ଯାହା ଦୁଃଖ ଦେଇଛ, ବହୁତ ଦୁଃଖ ଦେଇଛନ୍ତି, ସେ ଦୁଃଖ କହିହେବନି।
ଦୁଃଖ ଦେଇଛନ୍ତି ମଧ୍ୟ ଧନ୍ୟବାଦ।
ଦୁଃଖ ପାଇଁ ବି ଧନ୍ୟବାଦ, ଆଉ ଯାହା ସୁଖ ଦେଇଛନ୍ତି ବି ସେଥିପାଇଁ ଧନ୍ୟବାଦ। ମାନେ ମତେ
ସୁଖ ଦେଇଛନ୍ତି ମହାପ୍ରଭୁ, ଆପଣଙ୍କୁ ଧନ୍ୟବାଦ ଦେବି। ଦୁଃଖ ଦେଇଛନ୍ତି, ନିଶ୍ଚିତ ଭାବରେ ଧନ୍ୟବାଦ ଦେବି। ଏଇ ଯୋଉ ଭାବ ରହିଛି, କାରଣ ମହାପ୍ରଭୁଙ୍କ ପାଖରେ ଆମେ ଆସିଲେ କ'ଣ ଦେବେ ଆମେ ତ ମାଗିନେ କିଛି, ଜାଣିନେ କିଛି, କ'ଣ ମହାପ୍ରଭୁ ଦିଅନ୍ତି ଆମେ ଜାଣିନେ। ତେଣୁ ମହାପ୍ରଭୁ ଯାହା ଦେବେ ତାହା ଗ୍ରହଣ କରିବା, ତାହା ହିଁ ଭକ୍ତର ଏ କର୍ତ୍ତବ୍ୟ। ଧନ୍ୟବାଦ ଦେବି ଆପଣଙ୍କୁ, ଗୋଟେ ପୁସ୍ତକ ଖଣ୍ଡେ ପ୍ରଦାନ କରିବି। ଏ ଭାବ ଥାଉ ପ୍ରଭୁଙ୍କ ପାଖରେ। ଜୟ ଜଗନ୍ନାଥ। ଆସନ୍ତୁ, ଆମେ ମାଗିବାନି କିଛି, କିନ୍ତୁ ଅଭିମାନ ମନ ଭିତରେ ରହିବ। ସେଇ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଅନେକ ଜୟ ଜଗନ୍ନାଥ। କ'ଣ ମା? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା କ'ଣ?
ହେମଲତା ମହାନ୍ତି, ଆଉ ଜିଲ୍ଲା ଢେଙ୍କାନାଳ, ଜିଲ୍ଲା ଢେଙ୍କାନାଳ।
ଟିକେ ହସିଦେଲେ କାଇଁ ହସୁଛନ୍ତି ଆପଣ? କାଇଁ ଏତେ ହସିଲେ?
ଜିଲ୍ଲା ଢେଙ୍କାନାଳ।
ଓ, ସେଇଥିପାଇଁ ଜିଲ୍ଲା ଢେଙ୍କାନାଳ ବୋଲି ହସିଲେ।
ଆଉ ଗାଁ କରମୂଳ। ଆଜି 8 ଦିନ ହେଲା ମୁଁ ବାହାରୁଛି ଆସିବି ବୋଲିକିରି, ଆସିପାରିଲିନି। ଆଜି କାଲି ବହୁତ ବାଧ୍ୟ ହେଇକି ଆସିଲି। ବାଧ୍ୟ ହେଇକି ଆସିଲା ବେଳକୁ ଫୋପାଡ଼ି ହେଇ ପଡ଼ିଲି, ମାଙ୍କଡ଼ ତଡ଼ିଦେଲା। ଫୋପାଡ଼ି ଯେମିତି ପଡ଼ିଗଲି, ଯେମିତି ମୁହଁଟା ମୋର ଦେଖା ପୁରା ସତର ହେଇଯାଇଛି, ପୁରା ଚାଲିପାରିଲିନି। ବାଡ଼ି ଧରି ଚାଲି ଚାଲିକା ଚାଲି ଚାଲିକା କଷ୍ଟମଷ୍ଟେ କାଲି ଆସିଲି। କାଲି ଆସିଲା ବେଳକୁ ଗୋଟେ 12ଟା ବେଳକୁ ପହଞ୍ଚିଲି। 12ଟା ବେଳକୁ ଆଜି ଠାକୁର ସକାଳୁ ସକାଳୁ ଗାଧୁଆ ପାଧୁଆ କରି ଦର୍ଶନ କରି ଏଟା ପ୍ରଭୁଙ୍କ କତିକି ଆସିଛି। ବହୁତ କଷ୍ଟ କରିକିରି ଏଠି ବଡ଼ ଦାଣ୍ଡଟା ଧୂଳି ଯେମିତି ମାରିଦେଲି, ବଡ଼ ଦାଣ୍ଡଟା ଧୂଳି ଯେମିତି ମାରି ମୁରା ଦେଲି, ମେଡ଼ିସିନ ଖାଇଲି, ସେଠୁ ମୋ ଗୋଡ଼ ଟିକେ ଭଲ ହେଲା। ବହୁତ କଷ୍ଟରେ କାଳିଆ ମୋତେ କାହିଁକି ଏତେ ଦୁଃଖ, 2-3 ଥର ମୋତେ କେତେ କଷ୍ଟ କାହିଁକି ଦେଲେ, ସେଇଟା ମୁଁ କିଛି ଜାଣିପାରୁନି। ଆଉ ପ୍ରଭୁଙ୍କୁ ଜଣା। ହାତରେ ଗୋଟେ ହେଇଥିଲା ଏଟା ଗୋଟେ ଗିଲିଟି ନାକି କହିଲେ ଅପରେସନ୍ ହେବ। ତାକୁ ଠାକୁରଙ୍କୁ ଡାକିଲେ ଜାନା, ମୁଁ କହିଲି ହେ ପ୍ରଭୁ ଦର୍ଶନ, ମୁଁ ଭାରି ଡରୁଛି ଅପରେସନକୁ, ଯଦି ଏଇଟା ମୋର ଗୋଟେ ଉଭୟ ନେବ ମୁଁ ବାନା ଖଣ୍ଡେ ଯାଚିବି। ଆସିଥିଲି ଦେବସ୍ନାନ ପୂର୍ଣ୍ଣିମାକି ଆସିଥିଲି, ସମୟ ଅଭାବରୁ କହିପାରିଲିନି, ବାନା ଯାଚିକି ମାନସ ଦେଇକିରି ଗଲି। ଆଉ ବସେ
ନିଶ୍ଚିତ ଭାବରେ ଯେତେବେଳେ ବାନା ଯାଚିଲେ, ହାତର ଯୋଉ ସମସ୍ୟା ହେଇଥିଲା କ'ଣ ହେଲା?
ସେ ଉଭେଇ ଗଲା କୁଆଡ଼େ।
ଆଉ ତାହେଲେ ମହାପ୍ରଭୁଙ୍କର 3 ବର୍ଷର ଯୋଉ ହାତର ଯନ୍ତ୍ରଣା, ପତିତପାବନ ବାନା ବାନ୍ଧିବି ଭକ୍ତ, ମାନସିକ କରିଥାନ୍ତି, ସବୁ ଭଲ ହେଇଗଲା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଭୁଙ୍କର ମାନସିକତା କରିବେ ପ୍ରଭୁଙ୍କୁ। ଭକ୍ତ କୁହନ୍ତି ଆମେ ପ୍ରଭୁଙ୍କ ସହିତ ମାନ, ପ୍ରଭୁ ଏ କାମଟା କରିଦେଲେ ଆପଣଙ୍କୁ 3 ଖଣ୍ଡ ପାଟ ଶାଢ଼ୀ, ମହାପ୍ରଭୁ କାମଟା କରିଦେଲେ ପତିତପାବନ ମାନା। କାହିଁକି ଭକ୍ତମାନେ କରନ୍ତି ଆମେ ବି ବୁଝିଛେ। କୁହନ୍ତି ଇଏ ହେଉଛନ୍ତି ଆମର ଆରାଧ୍ୟ ଦେବତା ଜଗନ୍ନାଥ, ନିଶ୍ଚିତ ଭାବରେ ଆମର ଖୁସିରେ ଆମେ ଦେଉ। ପ୍ରକୃତରେ ମହାପ୍ରଭୁ କିଏ ଦେବ, ଯେ ଖୁସି ଟିକିଏ ଦେଲେ ମହାପ୍ରଭୁ ଖୁସି ଦେଇଥାନ୍ତି। ଆସନ୍ତୁ ସେଇ ଭକ୍ତଙ୍କ ପାଖକୁ, ନିଶ୍ଚିତ ଭାବରେ ଅନେକ ଭକ୍ତ ଅଛନ୍ତି, ସ୍ୱାଗତ କରିବି। ଆପଣଙ୍କ ନାଁ କୁହନ୍ତୁ।
ନା, ନଳିନୀ ପ୍ରଭା ସାହୁ। ନଳିନୀ ପ୍ରଭା ସାହୁ।
କୋଉଠୁ ଆସିଛନ୍ତି ଆପଣ?
ଜଗତସିଂହପୁର ଆସିଛି।
ଜଗତସିଂହପୁର ଆଜି ଆସିଛନ୍ତି, ପରିବାର ସହିତ ପ୍ରଭୁଙ୍କୁ ଦର୍ଶନ କରିବେ। ଏ କାର୍ତ୍ତିକ ପୂର୍ଣ୍ଣମୀ ଏଇ ପାଇଁ ଆସିଲେ?
ନାଇଁ, ମୁଁ ସବୁ ମାସରେ ଆସେ, କାର୍ତ୍ତିକ ପୂର୍ଣ୍ଣମୀ ସକାଶେ ଆସିଛି ଆଉ।
ସବୁ ମାସରେ ଦର୍ଶନ?
ସବୁ ମାସରେ ଦର୍ଶନ। ବାବୁ ଆମର ଆସନ୍ତି, ମୁଁ ଆସେ। ଝିଅ ଏଠି ଚାକିରି ସର୍ଭିସ କରିଛି ତ ଆମେ ବାବୁଙ୍କର ମୋର ଆସୁ ଆଉ।
ଝିଅ ଚାକିରି କରିସାରିଲାଣି, ତାହେଲେ ମହାପ୍ରଭୁ ପରିବାର ପ୍ରତି ନିଶ୍ଚିତ ଭାବରେ ଶୁଭ ଦୃଷ୍ଟି ରହିଛି।
ଆଜ୍ଞା ସାର୍, ଆଜ୍ଞା ସାର୍। ବହୁତ ବଡ଼ ଦୁଃଖ ଆସିଥିଲା, ସେ ଜଗନ୍ନାଥଙ୍କୁ ଡାକିଲେ ଆମର ସେ ବହୁତ କଥା। ତାଙ୍କୁ କରୋନା ହେଇଯାଇଥିଲା, ଆମେ ଛାଡ଼ିକି ବସିଥିଲୁ। ଆଉ ଆମେ କହିଲୁ ଆଉ ଇଏ ଭଲ ହେବେନି, ବହୁତ ମାନେ କଷ୍ଟ ଭୋଗିଛନ୍ତି ଆଜ୍ଞା, ବହୁତ କଷ୍ଟ ଭୋଗିଛନ୍ତି, ବହୁତ କଷ୍ଟ ଭୋଗିଛନ୍ତି। ତାପରେ ଠାକୁରଙ୍କୁ ଡାକିକି ମେଡ଼ିକାଲରେ ପହଞ୍ଚିଲା ବେଳକୁ ତାଙ୍କର ଆଉ ନାହିଁ, ମାନେ ଠିକ୍ ଠାକ୍ ହେଇଯାଇଛି, ଅକ୍ସିଜେନ୍ ଠିକ୍ ଅଛି, ସବୁ ଠିକ୍ ଅଛି। ଆମେ ଜଗନ୍ନାଥଙ୍କୁ ପୁରା ଆମେ ଇଏ କଲୁ। ଝିଅ ତ ଆମର ଏଇଠି ଚାକିରି ପାଇଁ ଗଲା, ମାସକୁ ମାସ ବାବୁ ଆସୁଛନ୍ତି, ମୁଁ ଆସୁଛି, ଆସୁଛୁ ଆଉ ଆଜ୍ଞା।
ଝିଅ ଚାକିରି ପାଇଗଲା ବଡ଼ କଥା ନୁହଁ, କିନ୍ତୁ ଗୋଟେ ଜୀବନକୁ ଆପଣ ମହାପ୍ରଭୁଙ୍କ ପାଇଁ ପାଇଛନ୍ତି ପୁଣି।
ହଁ, ଆମେ ପୁରା ପାଇଛୁ। ଆମର ଗାଁରେ ଜଗନ୍ନାଥ ମନ୍ଦିର ଅଛି, ଯେତେବେଳେ ସନ୍ଧ୍ୟାବେଳେ ଆମେ ନେଇକି ଗଲୁ, ଜଗନ୍ନାଥ ମନ୍ଦିର ଅଛି, ଆମେ ଯେତେବେଳେ ସନ୍ଧ୍ୟାବେଳେ ନେଇକି ଗଲୁ, ସମସ୍ତେ ଠାକୁରଙ୍କୁ ଡାକିଲେ କି ଭଲ କରିଦିଅନ୍ତୁ, ଶଙ୍ଖ ହୁଳାହୁଳି ପକେଇକି ସମସ୍ତେ ଠାକୁରଙ୍କୁ ଡାକିଲେ। ଜଗନ୍ନାଥ ମନ୍ଦିର ଅଛି, ଜଗନ୍ନାଥଙ୍କୁ ଡାକିଲେ, ଆମେ ଜାଣିଲୁ ପୁରା ଠିକ୍ ଜଗନ୍ନାଥଙ୍କ ପାଇଁ ସେ ଭଲ ହେଇକିରି ଆସିଛନ୍ତି।
ଭଲ ହେବା ପରେ, ଖୁସି ଆସିବା ପରେ, ସୁଖ ଆସିବା ପରେ ସମସ୍ତେ ଭୁଲି ଯାଆନ୍ତି ମହାପ୍ରଭୁ।
ନା ସାର୍, ଆମେ ଭୁଲିନୁ, ଆମେ ମନେ ରଖିଛୁ। ପ୍ରତି ମୁହୂର୍ତ୍ତରେ ସେ କଥାଟା ମନେ ପଡୁଛି ଆମର, ମାନେ ବହୁତ କଷ୍ଟ ଭୋଗିଥିଲୁ ନା, ପ୍ରତି ମୁହୂର୍ତ୍ତରେ ସେ କଥାଟା ଆମର ମନେ ପଡୁଛି।
ନିଶ୍ଚିତ ଭାବରେ ସେଇ ମନେ ପଡୁ, ପ୍ରଭୁଙ୍କ କଥା ମନେ ପଡୁ, ସେଇଥିପାଇଁ ପ୍ରଭୁ ଦୁଃଖ ଦିଅନ୍ତି। ପ୍ରଭୁଙ୍କୁ ମନେ ପକେଇବା ପାଇଁ ଦୁଃଖ ଆସିଥାଏ। ଧନ୍ୟବାଦ ଦେବି, ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଦୁଃଖ ଆସିଥାଏ ସେତେବେଳେ ହିଁ ପ୍ରଭୁଙ୍କୁ ଡାକିବା କଥା। ଆସନ୍ତୁ ଆହୁରି ଅନେକ ଭକ୍ତ। ନା କ'ଣ?
ସୁସ୍ମିତା ସାହୁ, ମୁଁ ଖଡ଼ଗପୁରରୁ ଆସିଛି। ସୁସ୍ମିତା ସାହୁ।
ସୁସ୍ମିତା ସାହୁ, ଖଡ଼ଗପୁର। ଆଉ ଟିକେ ବୁଲି ଯାଆନ୍ତୁ ଟିକେ। ଆପଣ ଖଡ଼ଗପୁରରେ ଘର ହେଇନଥିବ?
ମୋର ବ୍ରହ୍ମପୁରରେ ମା ଘର।
ବ୍ରହ୍ମପୁର ଘର। ହଉ କୁହନ୍ତୁ, ଆପଣଙ୍କର ଅନୁଭୂତି କୁହନ୍ତୁ, କ'ଣ ଜାଣିବା ଆଜି ଏତେ ଆଗ୍ରହରେ ଆସିଛନ୍ତି?
ମୁଁ ବହୁତ ଦିନ ହେଲା ବହୁତ ଆଶା କରିଥିଲି କେମିତି ଜଗନ୍ନାଥଙ୍କୁ ଦର୍ଶନ କରିହେଲି। ଏଠି ଆସିଲା ପରେ 2 ଦିନ ହେଲା ଲାଇନରେ ଠିଆ ହେଉଛି, କିନ୍ତୁ ମୁଁ ଦର୍ଶନ କରିପାରୁନି। ପ୍ରଭୁଙ୍କର ଇଚ୍ଛା ଏଇ ଶେଷ ଥର ପାଇଁ ମୋତେ ଟିକେ ଦର୍ଶନ ଦେଲେ ରାତି ଭିତରେ ମୁଁ ଦେଖିକିରି ବହୁତ ଖୁସିରେ ଯିବି। ଆଉ ବହୁତ ଦିନରୁ ଭାବିକିରି ଗୋଟେ କଥା ମନରେ ରଖିଥିଲି, ମୋର ସେ ଆଶାଟା ଭଗବାନ ମୋର ପୂର୍ଣ୍ଣ କରିଛନ୍ତି ବି। ଆଉ ବହୁତ ଆଶା ନେଇକିରି ଏବେ ଗୋଟେ ଜିନିଷ
ଆଶା ନେଇକି ଆସିଛନ୍ତି, ଆଶା ପୂରଣ କରିଛନ୍ତି। ଏସବୁ ଲୁଚେଇକି କାହିଁ ରଖୁଛନ୍ତି ଜଗନ୍ନାଥଙ୍କ ପାଖରେ? ହଁ, ଲୁଚା ଲୁଚି ନାହିଁ। କ'ଣ କ'ଣ କହିଥିଲେ ଆଶା ମହାପ୍ରଭୁ ସେଇଟା କହିବେ ନା?
କହିବି, ନିଶ୍ଚୟ କହିବି। ମୋର ଝିଅ ଯେଉଁ ସମୟରେ ବହୁତ କଷ୍ଟରେ ପଡ଼ିଥିଲା, ମୋ ସ୍ୱାମୀ ଆଉ ମୁଁ 2 ଜଣ ଆଶା ଛାଡ଼ି ଦେଇଥିଲୁ।
ଝିଅର କ'ଣ ହେଇଥିଲା?
ମୋ ଝିଅ ବହୁତ ମାନେ ଝାଡ଼ାରେ ଯେଉଁ ସମୟରେ ପଡ଼ିଥିଲେ, ମାନେ ବହୁତ ଡକ୍ଟର ଦେଖି ଛାଡ଼ି ଦେଇଥିଲେ। ସ୍ୱାମୀ ସ୍ତ୍ରୀ 2 ଜଣ କାନ୍ଦିକିରି ଆଶା ବି ଛାଡ଼ି ଦେଇଥିଲୁ। ଜଗନ୍ନାଥଙ୍କୁ ଧ୍ୟାନ କଲି, ହେ ପ୍ରଭୁ ତମ ଦ୍ୱାରେ ମୁଁ ତାଙ୍କୁ ଛାଡ଼ିଦେଲି, ମୋ ଝିଅ କେମିତି ବଞ୍ଚେଇ ଦିଅନ୍ତୁ। ମୁଁ ଦ୍ୱିତୀୟ ଛୁଆ ନ ହଉ ପଛେ ମୋର ବଡ଼ ଝିଅକୁ କେମିତି ମଣିଷ କରନ୍ତୁ, ଏଇଆ ଭାବିକିରି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିଥିଲି। ଆଉ ମୋର ଶୁଣିଛନ୍ତି ବି। ଏବେ ବହୁତ ଆଶା ନେଇକିରି ବହୁତ କଷ୍ଟରେ ଆସିଛି ମୋ ସ୍ୱାମୀର ଦେହ ପାଇଁ, କେମିତି ସେମାନେ ଭଲ ହେବେ। ଆଉ ବହୁତ ଆଶା ନେଇକିରି ରଖିଛି, ଯେମିତି ମୋର ପୂର୍ଣ୍ଣ ହବ, ମୁଁ ପୁଣି ଜଗନ୍ନାଥଙ୍କୁ ଦର୍ଶନ କରିକିରି ଯିବି। ଏତିକି ମୁଁ ପୁରୀ ଦାଣ୍ଡରେ କହିବି।
ହଉ ହଉ ହଉ, ଠିକ ଅଛି, ନିଅନ୍ତୁ। ପ୍ରଭୁଙ୍କ ପାଖରେ ଯେତେବେଳେ ଆପଣ ଆସିବେ, କ୍ଷେତ୍ରକୁ ଆସିବେ, ବୁଲିବେ, ଏ ଭକ୍ତଙ୍କର ଭାବକୁ ଟିକେ ଯେତେବେଳେ ଦେଖିବେ, ନିଶ୍ଚିତ ଭାବରେ କାନ୍ଦ ତ ଆସିବ। କାରଣ କାହିଁକି କାନ୍ଦ ଆସେ ପ୍ରଭୁଙ୍କ ସମ୍ମୁଖରେ, କାହିଁକି କାନ୍ଦ ଆସେ ପ୍ରଭୁଙ୍କୁ କିଛି କହିଲା ବେଳେ, ଏକଥା କୌଣସି ଭକ୍ତ ଜାଣିନଥାନ୍ତି। ଏଇଥିପାଇଁ କାନ୍ଦ ଆସିଥାଏ ଯେତେବେଳେ ଦୁଃଖ ଭିତରେ।